ପତ୍ନୀର ମାନ୍ୟତା ଦାବି ନେଇ ଦେଢ଼ ବର୍ଷର ଶିଶୁକୁ ଧରି ଶାଶୁଘର ଆଗରେ ଧାରଣାରେ ବସି ରହିଛନ୍ତି ଜଣେ ମହିଳା। ଗତ 4 ଦିନ ହେଲା ବ୍ରହ୍ମପୁରର ବଡ଼ବଜାର ଦେଶୀ ବେହେରା ସାହିର ଜଣେ ମହିଳା ଧାରଣାରେ ବସିଛନ୍ତି। ବଡ଼ବଜାର ଥାନା ପକ୍ଷରୁ ତାଙ୍କୁ ସୁରକ୍ଷା ଦିଆଯାଇଥିବା ବେଳେ ମହିଳାଙ୍କୁ ପଚରାଉଚରା ମଧ୍ୟ କରୁଛି ବଡ଼ବଜାର ଥାନା ପୋଲିସ। ମହିଳାଙ୍କର ସୂଚନା ଅନୁଯାୟୀ ଦେଶୀ ବେହେରା ଜଣେ ଯୁବକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ ମହିଳା ଜଣକ। ହେଲେ ଏହାପରେ ଯୁବକ ଜଣକ ତାଙ୍କ ସହିତ କୌଣସି ସମ୍ପର୍କ ରଖିନଥିଲେ। ଏପରିକି ମହିଳା ଜଣକ ଜାଣିବାକୁ ପାଇଲେ ଯେ ଯୁବକ ଜଣକଙ୍କ ସହ ଆଉ ଜଣଙ୍କ ସହିତ ତାଙ୍କର ଝିଅର ବାହାଘର ଠିକ୍ ହୋଇଛି ଯୁବକଙ୍କ ସହିତ। ଏହା ଜାଣିବା ପରେ ଶିଶୁପୁତ୍ରକୁ ଧରି ଯୁବକଙ୍କର ଘର ଆଗରେ ଧାରଣା ଦେଇଛନ୍ତି ମହିଳା। ତେବେ ଏନେଇକି ଯୁବକଙ୍କର ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଏ ଯେଉଁ ଧାରଣା ବର୍ତ୍ତମାନ ପ୍ରତିବାଦ କରୁଛନ୍ତି ମହିଳା, ଲଗାତାର ଭାବରେ ଅନେକ ଦିନରୁ ଏ ଧାରଣା ପ୍ରତିବାଦ କରୁଛନ୍ତି, ଏନେଇକି ଯେ ଯୁବକ ରହିଛନ୍ତି ତାଙ୍କର ପରିବାର ପକ୍ଷରୁ କେହି ବାହାରକୁ ଆସୁଛନ୍ତି କି, କୌଣସି ପ୍ରତିକ୍ରିୟା ରଖୁଛନ୍ତି କି, କ'ଣ ସ୍ଥିତି ବର୍ତ୍ତମାନ ସେଠାକାର?
ଦେଖନ୍ତୁ, 3 ଦିନ 3 ରାତି 4 ଦିନ ହୋଇଗଲା, ଆଜିକି ମିଶାଇ 4 ଦିନ ହୋଇଗଲା। ପୁଣି ସେ ତପସ୍ୱିନୀ ମାମଲା ଯେଉଁଭଳି ଭାବେ ବ୍ରହ୍ମପୁରରେ ଗୋଟେ ଚର୍ଚ୍ଚିତ ଘଟଣା ହୋଇଥିଲା, ତାହା ନ ଥମୁଣୁ ଆହୁରି ଏକ ଘଟଣା ଆସିଛି। ଇଏ ହେଉଛି ବ୍ରହ୍ମପୁର ସହର ବଡ଼ ବଜାର ଅଞ୍ଚଳର ଦେଶୀ ବେହେରା ସାହି। ଇଏ ଯେଉଁ ମହିଳା ଜଣକ ବସିଛନ୍ତି, 4 ଦିନ ହୋଇଗଲାଣି ଇଏ ବସିଛନ୍ତି। ତାଙ୍କର ଦାବି ରହୁଛି, ଇଏ ଯେଉଁ ଘର ଆଗରେ ବସିଛନ୍ତି ସେ ଘର ହେଉଛି ତାଙ୍କ ପ୍ରେମିକଙ୍କର ଏବଂ ତାଙ୍କ ସହିତ ସେ ଭଲ ପାଇଥିଲେ, ସମ୍ପର୍କ ରହିଥିଲା ଏବଂ ତାଙ୍କର ଔରସରୁ ଗୋଟେ ଛୁଆ ବି ଜନ୍ମ ହୋଇଥିଲା ଏବଂ ଏହାପରେ ସେ ତାଙ୍କୁ ନିଜ ସ୍ତ୍ରୀ ରୂପେ ମାନ୍ୟତା ଦେବା ପାଇଁ ନାରାଜ ଅଛନ୍ତି, ଯାହାକୁ ନେଇକି ସେ ଆଜି ଆସି ବସିଛନ୍ତି। ଆଜି ନାହିଁ, 4 ଦିନ ବିତିଲାଣି, ସେ ସେମିତି ବସିଛନ୍ତି। କେତେବେଳେ ବର୍ଷାର ପ୍ରକୋପ, କେତେବେଳେ ଖରାର ପ୍ରକୋପ, ରାତି ମଶା ସବୁ ଦାଉରୁ ସେ ବସିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଯେଉଁ 4 ଦିନ ହେଇଗଲାଣି ଆଜିକି, ତ ଆପଣଙ୍କର ଯେଉଁ ବସିଛନ୍ତି ଶ୍ୱଶୁର ଘର ଯିଏ ରହିଛନ୍ତି, ତାଙ୍କ ଆଡ଼ୁ କିଛି ଖବର ଆସିଲାଣି?
ନାଇଁ, କିଛି ଖବର ଆସୁନି। ଓଲଟା କବାଟରେ ଧୁବକିନା ବାଡ଼େଇ ଦଉଛନ୍ତି, ଉପରୁ ଧୂଳି ଫୁଳି ପଡୁଛି ମୋ ଉପରେ, ଏସବୁ ହଉଛି।
ଆପଣଙ୍କର କୁଆଡ଼େ ମାମଲା ବି ଚାଲିଛି, ସେ ମାମଲା କ'ଣ ପାଇଁ ହେଇଥିଲା, ସେ ମାମଲା କୋଉଠି ବର୍ତ୍ତମାନ ପହଞ୍ଚିଛି ଆଉ ସେ ମାମଲାର କ'ଣ ନିଷ୍କର୍ଷ ବାହାରିଛି?
ବୁଝିପାରିଲିନି ଆପଣ କ'ଣ।
ଆପଣଙ୍କର ଭିତରେ ଗୋଟେ ମାମଲା ଚାଲିଛି, ଗୋଟେ ହାଇକୋର୍ଟରେ କ'ଣ କେସ୍
ଚାଲିଥିଲା, ସେଇଟା ଆଗେନ୍ 30 ଅଗଷ୍ଟରେ ପହଞ୍ଚିଛି। ହାଇକୋର୍ଟରେ ପିଟିସନ ଯେହେତୁ ବେଲ୍ କ୍ୟାନସଲେସନ ପାଇଁ ପଡ଼ିଥିଲା ଆଉ ଡିଏନ୍ଏ ପାଇଁ।
କି ଆପଣଙ୍କର ଥିଲା ମାମଲା?
ହଁ।
କ'ଣ ପାଇଁ ମାମଲା?
Because ମୋତେ ଯେଉଁ ଟର୍ଚର ଫଚର ଯେଉଁ ହେଉଥିଲା, ସେଇ ଅନୁସାରେ ପୋଲିସକୁ ଡାଇରେକ୍ସନ୍ ଦିଆଯାଇଥିଲା କି 10ଟାରୁ 2ଟା ଯାଇ ସୋମବାର ଦିନ ବଡ଼ବଜାର ଥାନାରେ ସେ ସେଇଠି ପହଞ୍ଚିବ ଆଉ ହାଇକୋର୍ଟ ଅର୍ଡ଼ର ଦେଇଥିଲେ ଏଫିଡେଭିଟ୍ କୋର୍ଟରେ ସବମିଟ୍ କରିବ।
ବର୍ତ୍ତମାନ ଆପଣଙ୍କର ଗୋଟେ ଛୁଆ ଅଛି, ଆପଣ ଛୁଆକୁ ନେଇକି ଘର ଆଗରେ ବସିଛନ୍ତି, ତ ଆପଣ ଯେଉଁ ସ୍ୱାମୀ ଯେଉଁ କହୁଛନ୍ତି ଦିନେଶ, କ'ଣ ସେ ଥରେ ମାତ୍ର ଆପଣଙ୍କ ସହିତ ବି ଆଲୋଚନା କରୁଛନ୍ତି?
ନା, କିଛି ମୁଁ ତ 2 ବର୍ଷ ହେଲାଣି ମୋ ସାଙ୍ଗରେ ସେ ଟୋଟାଲି କଣ୍ଟାକ୍ଟରେ ନାହିଁ। ଏବେ ବି ତ ଲାଇଭ୍ରେ ସବୁ ଚ୍ୟାନେଲ୍ସରେ ଆସୁଛ, ଯୋଉଠି ବି ଥାଉ ଏସବୁ ଜିନିଷ ତ ଦେଖୁଥିବ ନା। ଇଭେନ୍ ତା ପ୍ୟାରେଣ୍ଟସ୍ କ'ଣ କଣ୍ଟାକ୍ଟ କରୁନଥିବେ କି?
କାହିଁକି ଘଟଣା ହେଲା? ଦେଖନ୍ତୁ, ଯେତେବେଳେ ଆପଣଙ୍କ ସହିତ ପ୍ରେମ ସମ୍ପର୍କ ଥିଲା, ଆପଣଙ୍କର ଗୋଟେ ଗର୍ଭରୁ ଗୋଟେ ଛୁଆ ବି ଜନ୍ମ ହେଲା, ତାପରେ ଏମିତି ଘଟଣା କାହିଁକି ହେଲା? କ'ଣ ସମସ୍ୟା ହେଲା ଯେ ଏମିତି ଗୋଟେ ଘଟଣା ହବ?
Because ସିଏ ଚାହୁଁନଥିଲା ବୋଧେ ମୋ ଯେଉଁ ପ୍ରେଗନେଣ୍ଟ ମୁଁ ଯେଉଁ ହେଲି, ସେ ବହୁତ ସେ ନେବା ପାଇଁ ମତଲବ ଚାହୁଁନଥିଲା। ଏଗେନ୍ ତା ଯେଉଁ ଫ୍ୟାମିଲି ଅଛନ୍ତି ସେ ସପୋର୍ଟ କରୁନଥିଲେ।
ଆପଣ ତାହେଲେ ଦି ଜଣ କେମିତି ମ୍ୟାରେଜ କରିଥିଲେ? କୋର୍ଟ ମ୍ୟାରେଜ କରିଥିଲେ ନା ବୈଦିକ ରୀତିରେ ବାହା ହେଇଥିଲେ ନା କ'ଣ କିଛି କରିନଥିଲେ?
ନା, ଆମେ କିଛି ଲଭ୍ ରିଲେସନରେ ଥିଲୁ। ହଠାତ୍ ଆମ ସହିତ ଏମିତି ବଣ୍ଡିଙ୍ଗରେ ଗୋଟେ ମାନେ ଛୁଆ ରହିଗଲା। ସେଇଥିରୁ ମୁଁ ତାକୁ ଜଣେଇଲି କି ଚାଲ କୋର୍ଟ ମ୍ୟାରେଜ କରିଦେବା। ଦେନ୍ ତା ଘର ପାଖକୁ ଭାଙ୍ଗିଦେଲା ମୋର ଏକିରମ ଭାଙ୍ଗିକି ଏଇଠି ଘର ପାଖକୁ ପଳେଇ ଆସିଲା। ତା ଘରେ ବି ଜଣେଇଲି, ଘରେ ଖାଲି କମ୍ପ୍ରମାଇଜ କରିକି ପଇସା ପତ୍ର ନେଇଯା, ରିଲେସନ ତୁଟେଇ ଦେଇଯାଇ। ଏବେ ପର୍ଯ୍ୟନ୍ତ ସେଇ ଜିନିଷ ହିଁ ଚଲେଇଛନ୍ତି।
ସେତେବେଳେ ଆପଣଙ୍କ ସହିତ ଭଲ ରିଲେସନ ଥିଲା, ଯେତେବେଳେ ଆପଣ ମାନେ ଏକାଠି ରହୁଥିଲେ, ତାପରେ ହଠାତ୍ ଏମିତି କ'ଣ ସିଚୁଏସନ ଆସିଲା ଯେ ଦିନେଶର ମାନସିକ ସ୍ଥିତି ପରିବର୍ତ୍ତନ?
ଯେହେତୁ ତାଙ୍କ ପ୍ୟାରେଣ୍ଟସ୍ ଜାଣିଲେ କି ମୁଁ ପ୍ରେଗନେଣ୍ଟ ଅଛି, ଆଉ ସେ ଜାଣିଲା ପରେ ହିଁ ତ ଏ ଫାଟ ସୃଷ୍ଟି ହେଲା। ସେ କହିଲେ କି
କେତେ ଦିନ ପର୍ଯ୍ୟନ୍ତ ଆପଣ ବସିବେ? ଆପଣଙ୍କୁ କାଲି ଯେତେବେଳେ ଆପଣଙ୍କର ଆମର ଜିଲ୍ଲା ପ୍ରଶାସନ ତରଫରୁ ଆସିଥିଲେ, ଜିଲ୍ଲା ପ୍ରଶାସନ ଅଧିକାରୀମାନେ କିଛି ଆସିଥିଲେ, ପୋଲିସ ପ୍ରଶାସନ ରହୁଛନ୍ତି, ଆପଣ ଆହୁରି କେତେ ଦିନ ଏମିତି ବସିବେ କ'ଣ?
ଯେତେ ଦିନ ଯାଏଁ ସିଏ ଏଠିକି ଆସିକି ସମାଜ ଆଗରେ ମୁଁ ଯେମିତି ମାନେ ମାନ ମର୍ଯ୍ୟାଦା ପାଇବାର ଗୋଟେ ସ୍ତ୍ରୀର ଆଉ ତାର ଛୁଆର ବାପାର ପରିଚୟଟା ଯେମିତି ଯେତେ ଦିନ ଯାଏଁ ଦେଇନି, ମୁଁ ଏଠୁ ହଟିବାର ନାହିଁ ଟୋଟାଲି।
ଶୁଣୁଥିଲେ ସ୍ନିଗ୍ଧା, ଯେଭଳି ଭାବେ ନିଜ ଜିଦ୍ରେ ଅଟଳ ରହିଛନ୍ତି ଦୀପିକା, ଯିଏକି ତାଙ୍କ ସହିତ ଲିଭ୍ ଇନ୍ ରିଲେସନରେ ରହିଥିଲେ ଏବଂ ରହିବା ପରେ ତାଙ୍କ ଔରସରୁ ଗୋଟେ ଛୁଆ ମଧ୍ୟ ଜନ୍ମ ହୋଇଛି ଏବଂ ଦୀର୍ଘ 4 ଦିନ ଧରି ସେ ବସିଛନ୍ତି ଏବଂ ଯେତେ ଦିନ ପର୍ଯ୍ୟନ୍ତ ନିଜେ
ଅଶୋକ, ପରିବାର ଲୋକ ଯଦିଓ କୌଣସି ବାହାରକୁ ଆସୁନାହାନ୍ତି ବା କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, ଯେଉଁ ଯୁବକଙ୍କ କଥା କୁହାଯାଉଛି ସିଏ ବର୍ତ୍ତମାନ କୋଉଠି ଅଛନ୍ତି? ସେହି ଘରେ ଉପସ୍ଥିତ ଅଛନ୍ତି କି ଏବଂ ତାଙ୍କର କିଛି ପ୍ରତିକ୍ରିୟା ବା ସିଏ କିଛି ବାବଦରେ କହୁଛନ୍ତି କି?
ଦେଖନ୍ତୁ, ଆମେ ନିଶ୍ଚିତ ଏ ସମ୍ପର୍କରେ ଜାଣିବା। ଆମେ ଚେଷ୍ଟା କରିବା ଯେ ତାଙ୍କର ଯେଉଁ ଶ୍ୱଶୁର ଘର ରହିଛନ୍ତି ତାଙ୍କୁ ଡାକିବା। ଆଜ୍ଞା, ଆମେ ଏଠୁ ଆମେ ଗତକାଲି ମଧ୍ୟ ଏଭଳି ଆମେ ଡାକିଥିଲୁ, କିନ୍ତୁ କିଛି ସମୟ ପୂର୍ବରୁ ଗତକାଲି ତାଙ୍କର ଯିଏ ଶ୍ୱଶୁର ହେବେ ସେ ଆସିଥିଲେ, ତାପରେ ଆମକୁ ଦେଖିବା ପରେ ପୁଣି କବାଟ ବନ୍ଦ କରି ଚାଲି ଯାଇଥିଲେ। ବର୍ତ୍ତମାନ ମଧ୍ୟ ଆମେ ଡାକିଲେ ମଧ୍ୟ ଆପଣ ଦେଖିପାରୁଥିବେ ସ୍ନିଗ୍ଧା, ସିଧାସଳଖ ଯେ ତାଙ୍କ ଘର ଆଡ଼ୁ କୌଣସି ପ୍ରକାର ଉତ୍ତର ମିଳୁନାହିଁ ଏବଂ ସେ 4 ଦିନ ହେଲାଣି ସେ ଯଦିଓ ବସିଛନ୍ତି, ଏନେଇ ସେମାନେ ଟୋଟାଲ ମୁହଁ ଖୋଲି ନାହାନ୍ତି।
ଓକେ ଅଶୋକ, ଏ ପ୍ରତିବାଦ କେତେ ଦିନ ଧରି ଜାରି ରଖୁଛନ୍ତି ମହିଳା ଏବଂ କ'ଣ ତାଙ୍କୁ ପରିଶେଷରେ ତାଙ୍କୁ ନ୍ୟାୟ ମିଳିପାରୁଛି ନା ନାହିଁ, ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଇଥିଲେ।